ଚୀନ ଚାଲାକିରେ କେମିତି ବାଜିବ ଚାପୁଡ଼ା? ସରିଲା ସବୁ ଦଳର ନେତାଙ୍କ ସହିତ ମୋଦିଙ୍କ ମନ୍ତ୍ରଣା। ଗୁଇନ୍ଦା ବିଭାଗର ବିଫଳତାକୁ ନେଇ ସରକାରଙ୍କୁ ଅଙ୍ଗୁଳି ଉଠାଇଲେ ସୋନିଆ। ଗଲୱାନ ସ୍ଥିତି ଉପରେ ସେନାର କଡ଼ା ନଜର। ଲେହ ଏବଂ ଲଦାଖକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ବାୟୁସେନା ମୁଖ୍ୟ। ଲେହ ଆକାଶରେ ଉଡ଼ିଲା ଫାଇଟର ହେଲିକପ୍ଟର ଏବଂ ଜେଟ୍। ଲଦାଖରେ ହାଇ ଆଲର୍ଟରେ ବାୟୁସେନା। 9ଟି ରାଜ୍ୟର 20ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ। ମଧ୍ୟପ୍ରଦେଶରୁ ଜ୍ୟୋତିରାଦିତ୍ୟ ସିନ୍ଧିଆ, ରାଜସ୍ଥାନରୁ ବେଣୁଗୋପାଳ ଏବଂ ଝାଡ଼ଖଣ୍ଡରୁ ବାଜି ମାରିନେଲେ ଶିବୁ ସୋରେନ। କରୋନାରେ ସଂକ୍ରମିତ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅବସ୍ଥା ଗୁରୁତର। ଫୁସ୍ଫୁସ୍ରେ ସଂକ୍ରମଣ ଯୋଗୁଁ ଆଇସିୟୁରେ ଭର୍ତ୍ତି, ହୋଇପାରେ ପ୍ଲାଜମା ଥେରାପି। ସେପଟେ ଦେଶବ୍ୟାପୀ 24 ଘଣ୍ଟାରେ 13,586 ନୂଆ ସଂକ୍ରମିତ ଚିହ୍ନଟ, 336 ମୃତ୍ୟୁ। ଏବେ ବି ବନ୍ଦ ହୋଇନି ଶ୍ରୀକ୍ଷେତ୍ରରେ ଘୋଷଯାତ୍ରାର ବାଟ। ଅନୁମତି ଦେବାକୁ ସୁପ୍ରିମକୋର୍ଟରେ ଦୁଇଟି ପିଟିସନ। ଏପଟେ କେମିତି ପାଳନ ହେବ ରଥନୀତି, ପୁରୀରେ ଘନ ଘନ ବୈଠକ। କିଏ ଖେଳିଲା ଖେଳ, ନିଜେ ମହାପ୍ରଭୁ ନା ସରକାର? ରଥଯାତ୍ରା ବନ୍ଦ ରାୟ ପରଠାରୁ ଚାରିଆଡ଼େ କୋହ ଏବଂ ଯନ୍ତ୍ରଣାର ଲୁହ। ପରିଚାଳନା କମିଟିର ବୈଠକ ପରେ ଗଜପତି କହିଲେ, ମନ୍ଦିର ଭିତରେ ନୀତି ରକ୍ଷା ପାଇଁ ନିଷ୍ପତ୍ତି। କାଲି ଶଙ୍କରାଚାର୍ଯ୍ୟଙ୍କ ସହିତ ବିଚାର ବିମର୍ଶ। ଗଲୱାନ ଘାଟିର ଦୁଇ ବୀରଙ୍କୁ ଜନ୍ମମାଟିରେ ଅଶ୍ରୁଳ ବିଦାୟ। ମୟୂରଭଞ୍ଜର ବଡ଼ ଚମ୍ପାଉଦା ଏବଂ କନ୍ଧମାଳର ବିୟରୀ ପାଙ୍ଗାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ। ଶହୀଦଙ୍କ ପରିବାର କହିଲେ, ବୃଥା ନଯାଉ ବଳିଦାନ, ଆମେ ଚାହୁଁ ବଦଲା।